ପ୍ରି କନସିଭ୍ ଥଟ୍ ଥାଏ ଲୋକ ମନରେ କି ସେମାନେ ଗ୍ଲାମରସ୍ ହୁଅନ୍ତିନି। ସେ କହିଲେ କି ଡିରେକ୍ଟର ମୋତେ ଜଣେଇଲେ କି ଟ୍ରାନ୍ସଜେଣ୍ଡର ମାନଙ୍କର ବି ଗୋଟେ ଫ୍ୟାସନ୍ ଶୋ ହୁଏ, ତାଙ୍କର ବି ବ୍ୟୁଟି ପେଜେଣ୍ଟ ହୁଏ। ତ ସେଥିପାଇଁ ମୁଁ ଚାହୁଁଛି କି ତମ ଥ୍ରୁ ଫିଲ୍ମରେ ଗୋଟେ ବ୍ୟୁଟି ଗ୍ଲାମର ଆସୁ। ତ ତାପରେ ଯାହା ଉପରେ ଇନ୍ସପାୟାର୍ଡ ମେଘନା ସାହୁଠୁ ଅଛି, ତାଙ୍କୁ ମୁଁ ଆଗରୁ ଚିହ୍ନିଥିଲି ଆଉ ସେଥିପାଇଁ ସେଇଟା ମାନେ ଇମୋସନାଲ୍ କନେକ୍ଟ ମୋ ପାଇଁ, ଆଉ ମୁଁ ସେଥିପାଇଁ ହଁ କରିଦେଲି। ଦେଖନ୍ତୁ, ଗୋଟେ ଫିଜିକାଲ ଟ୍ରାନ୍ସଫର୍ମ ଏତେ କଷ୍ଟ ହୁଏନି, କିନ୍ତୁ ଯେଉଁଟା ମେଣ୍ଟାଲ ଟ୍ରାନ୍ସଫର୍ମେସନ୍, କାହିଁକି ଗୋଟେ ନର୍ମାଲ ରୋଲ୍ ନୁହେଁ ମୋର। ଯେବେ ବି ଯେତେ ବି ମୁଁ ଏବେ ଯାଇ ରୋଲ୍ କରିଛି, ସବୁ ଅଲଗା ଅଲଗା ପ୍ରକାର କ୍ୟାରେକ୍ଟର ଥାଏ। ଗୋଟେ ଟେରରିଷ୍ଟ ପ୍ଲେ କରିଛି, ତାପରେ ଗୋଟେ ଆର୍ମି ଅଫିସର ପ୍ଲେ କରିଛି, ତାପରେ ରୋମାଣ୍ଟିକ୍, ଲଭର ବୟ, ନେଗେଟିଭ୍ ସବୁ କରିଛି, ସବୁ ହିନ୍ଦୀ ଫିଲ୍ମ କରିଛି। ଏଇଟା ଯେବେ ମୋତେ କ୍ୟାରେକ୍ଟର ଅଫର୍ ହେଲା, ମୋତେ ସକ୍ ଲାଗିଲା, କାହିଁକି କ'ଣ ଭାବିକି ମୋତେ ଯେମିତି ଆପଣ ଦେଖନ୍ତୁ, ମୋର ଫିଜିକାଲ ଆପିରେନ୍ସ ମାନେ ପୁରା ଅପୋଜିଟ୍ ଟୋଟାଲ୍ ଟୁ ଯେଉଁଟା ଡିରେକ୍ଟର ନିଜେ ଭାବିଥିଲେ। ସେ କହିଲେ କି ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ର ଗୋଟେ ମାନେ ପ୍ରି କନସିଭ୍ ଥଟ୍ ଥାଏ ଲୋକ ମନରେ କି ସେମାନେ ଗ୍ଲାମରସ୍ ହୁଅନ୍ତିନି। ସେ କହିଲେ କି ଡିରେକ୍ଟର ମୋତେ ଜଣେଇଲେ କି ଟ୍ରାନ୍ସଜେଣ୍ଡର ମାନଙ୍କର ବି ଗୋଟେ ଫ୍ୟାସନ୍ ଶୋ ହୁଏ, ତାଙ୍କର ବି ବ୍ୟୁଟି ପେଜେଣ୍ଟ ହୁଏ। ତ ସେଥିପାଇଁ ମୁଁ ଚାହୁଁଛି କି ତମ ଥ୍ରୁ ଫିଲ୍ମରେ ଗୋଟେ ବ୍ୟୁଟି ଗ୍ଲାମର ଆସୁ। ତ ତାପରେ ଯାହା ଉପରେ ଇନ୍ସପାୟାର୍ଡ ମେଘନା ସାହୁଠୁ ଅଛି, ତାଙ୍କୁ ମୁଁ ଆଗରୁ ଚିହ୍ନିଥିଲି ଆଉ ସେଥିପାଇଁ ସେଇଟା ମାନେ ଇମୋସନାଲ୍ କନେକ୍ଟ ମୋ ପାଇଁ, ଆଉ ମୁଁ ସେଥିପାଇଁ ହଁ କରିଦେଲି। ଦେଖନ୍ତୁ, ୟା ସୋ ଦେଖନ୍ତୁ, ଅଲରେଡ଼ି ବହୁତ ଥଟ୍ ପ୍ରୋସେସ୍ ଲୋକମାନଙ୍କର ଚେଞ୍ଜ ହେଇସାରିଲାନି, କାହିଁକି ଲୋକମାନେ ବି ଏବେ ଏଜୁକେଟେଡ଼ ହେଇଗଲେଣି। ଆଉ ଆମର ବି ଫିଲ୍ମ ଯେବେ ଆମେ ଫିଲ୍ମିଂ କରୁଥିଲୁ ଆଉ ଫିଲ୍ମିଂ ପରେ ବି ଆମର ଗୋଟିଏ ମୋଟିଭ୍ ଅଛି କି ରେସ୍ପେକ୍ଟ ଆଉ ଆକ୍ସେପ୍ଟାନ୍ସ, ଏଇ ଦୁଇଟା ୱାର୍ଡ଼ ଆମର ମାନେ ମେନ୍ ଅଛି। ଆଉ ଯେମିତି ଆମେ ଦେଖେଇଛୁ, ଯେମିତି ଆମର ଫ୍ୟାମିଲି ଷ୍ଟୋରି ତ ଗୋଟେ ଥାଏ, ସେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବି ଗୋଟେ ଫ୍ୟାମିଲି ଷ୍ଟୋରି ଅଛି। ଆଉ ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି ଅଛି, ଗୋଟେ ଆପଣ ଫ୍ୟାମିଲି ନେଇକି ଯାଇକି ଦେଖିପାରିବେ। ତ ଲୋକମାନଙ୍କୁ ମାନେ ଆଉ ସେମାନେ ଆକ୍ସେପ୍ଟିଂ ବି ହେବେ। ମୋତେ ତ ପୁରା ଫୁଲ୍ ବିଶ୍ୱାସ ଅଛି କି ସେମାନେ ନିଶ୍ଚୟ ଫୁଲ୍ ଆକ୍ସେପ୍ଟିଂ ହେବେ।
ଟି ଗୋଟେ ସିନେମା ଯେଉଁଟା ଗଲା 6 ବର୍ଷ ହେଲା ରିସର୍ଚ୍ଚ ହେଲା ପରେ ସିନେମାଟି ତିଆରି ହେଇଛି। ତ ମୁଁ ତ କେବଳ ଏତିକି କହିବି ଯେ ସିନେମା ରିଲିଜ୍ ହେଇଗଲାଣି, ବହୁତ ଗୁଡ଼ିଏ ଜିନିଷ ଆଉ ମାର୍କେଟରେ ଲୋକ ଜାଣିଲେଣି ବି। ଆଉ ମୁଁ ଗୋଟେ ଜିନିଷ ଅପିଲ୍ କରିବି, କାହିଁକି ଟି ଫିଲ୍ମ ଦେଖିଲା ପରେ ଲୋକଙ୍କ ମନ ଚିନ୍ତାଧାରା ବି ବଦଳିବ। କାହିଁକି ସମସ୍ତଙ୍କ ମନରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖିଲେ କିଛି ନା କିଛି ଗୋଟେ ନେଗେଟିଭ୍, କିଛି ନେଗେଟିଭ୍, କିଛି ପଜିଟିଭ୍ ଚିନ୍ତାଧାରା ଥାଏ। କିନ୍ତୁ ଟି ଫିଲ୍ମ ଦେଖିଲା ପରେ ସେଇ ଜିନିଷଟା ପୁରା ସର୍ଟ ଆଉଟ୍ ହେଇଯିବ। ମୁଁ କେବଳ ଏତିକି ଅନୁରୋଧ କରିବି ଅଡ଼ିଏନ୍ସ ମାନଙ୍କୁ ଯେ ପ୍ଲିଜ୍ ଆସନ୍ତୁ, ସିନେମାଟା ଦେଖନ୍ତୁ ଆଉ ସେମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ବି ଦିଅନ୍ତୁ। ମୋତେ ତ ଲାଗୁଛି ଯଦି ସେନ୍ସିବଲ୍, କାହିଁକି ସିଚୁଏସନ୍ ଯେଉଁ ପ୍ରକାର ହେଲାଣି, ଗଭର୍ଣ୍ଣମେଣ୍ଟ ବି ଏତେ ସୁବିଧା ଦେଲାଣି, ସେମାନଙ୍କୁ ଚାକିରି ବି ମିଳୁଛି, ସେମାନଙ୍କୁ ବହୁତ କ୍ଷେତ୍ରରେ କାମ ମିଳୁଛି। ତ ମୋ ହିସାବରେ ସେମାନେ ହୃଦୟଙ୍ଗମ କରିପାରିବେ ଯେ ନାଇଁ ଛୁଆ କ'ଣ ବୁଝିପାରିଲିନି।
କିନ୍ନର ଯୋଉ ଯାତ୍ରା, ସେଠି ଆପଣ ନିଜସ୍ୱ ମତ କ'ଣ? ଯୋଉ ଆପଣ କିନ୍ନର କମ୍ୟୁନିଟିକୁ ଯୋଉ ବିଲଙ୍ଗସ୍ କରିବା, ସେଠି ଆପଣଙ୍କ ନଜରିଆ ବା ସେଠି ଆପଣ
ଦେଖନ୍ତୁ, ମୋ ନଜରିଆ ତ ବହୁତ ପଜିଟିଭ୍, କାହିଁକି ନା ଆମେ ଯେମିତି ବି ପୁରାଣ ଶାସ୍ତ୍ରରେ ବି ଅଛି, କିନ୍ନର ହେଉଛନ୍ତି ଭଗବାନଙ୍କର ପାଖ ଲୋକ। ଆପଣ ମହାଭାରତରେ ଦେଖିଥିବେ ଶ୍ରୀଖଣ୍ଡୀ, ଏମିତି ବହୁତ ଗୁଡ଼ିଏ ଜିନିଷ, ଅର୍ଦ୍ଧନାରୀଶ୍ୱର ହେଇଥିଲେ ଶିବଶଙ୍କର। ତ ବହୁତ ଗୁଡ଼ିଏ ଜିନିଷ ସେ ଭଗବାନ ପାଖ ଲୋକ। ଆମେମାନେ ହିଁ ସେମାନଙ୍କ ସାଙ୍ଗରେ ଦୂରତାଟା ହେଇଛେ, ଆଉ ଆମେମାନେ ହିଁ ଚାହିଁଲେ ସେମାନଙ୍କୁ ପାଖକୁ ଆଣିପାରିବା, ଆମର କାନ୍ଧରେ କାନ୍ଧରେ ମିଶେଇ ସେମାନେ ଚାଲିପାରିବେ। ସେମିତି କିଛି ତ ଘୃଣ୍ୟ ମନୋଭାବ ମୋ ରହିବା ଦରକାର ମୋ ହିସାବରେ।
ମୋ ନାଁ ହେଲା ରଣବୀର କଲସି। ଟି ଫିଲ୍ମର ମୁଁ କୋ ପ୍ରଡ୍ୟୁସର ଆଉ ବବଲିର କ୍ୟାରେକ୍ଟର ମୁଁ ପ୍ଲେ କରୁଛି।